ଗୁପଚୁପ ଖାଇବା ପାଇଁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ହେଲେ ଗୁପଚୁପ ଖାଇଲେ ହେଉଛି ଏବେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ବଜାରରେ ବିକ୍ରି ହେଉଥିବା ଗୁପଚୁପ ହୋଇପାରେ କ୍ୟାନ୍ସରର କାରଣ। କର୍ଣ୍ଣାଟକର ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏନେଇ ଏକ ବଡ଼ ଖୁଲାସା କରିଛି। ପରୀକ୍ଷା କରାଯାଇଥିବା 260ଟି ନମୁନାର ପ୍ରାୟ 22% ଗୁଣାତ୍ମକ ମାନ ପୂରଣ କରୁନାହିଁ ଏବଂ ପ୍ରାୟ 44ଟି ନମୁନାରେ କୃତ୍ରିମ ରଙ୍ଗ ଓ କ୍ୟାନ୍ସର ସୃଷ୍ଟିକାରୀ ପଦାର୍ଥ ରହିଥିଲା। ସେହିପରି 18ଟି ନମୁନା ଖାଦ୍ୟୋପଯୋଗୀ ନୁହେଁ ବୋଲି ଏଫ୍ଏସ୍ଏସ୍ଏଆଇ ସ୍ପଷ୍ଟ କରିଛି। ତେବେ ପୂର୍ବରୁ କର୍ଣ୍ଣାଟକରେ ଖରାପ ମାନର ଗୁପଚୁପ ବିକ୍ରି ନେଇ ଅଭିଯୋଗ ଆସିଥିଲା। ଏହାପରେ ଗୁଣବତ୍ତା ଯାଞ୍ଚ ପାଇଁ ଚଢ଼ାଉ କରାଯାଇଥିଲା। ତେଣୁ ରାସ୍ତାକଡ଼ରେ ବିକ୍ରି ହେଉଥିବା ଗୁପଚୁପଠାରୁ ଆରମ୍ଭ କରି ଜଣାଶୁଣା ରେଷ୍ଟୁରାଣ୍ଟର ଆଉଟଲେଟ୍ରୁ ନମୁନା ସଂଗ୍ରହ କରାଯାଇଥିଲା, ଆଉ ସେଗୁଡ଼ିକୁ ପରୀକ୍ଷଣ ପାଇଁ ଲ୍ୟାବକୁ ପଠାଯାଇଥିଲା। ତେବେ ପରୀକ୍ଷଣ ପରେ ଜଣାପଡ଼ିଲା ଯେ ସେଥିମଧ୍ୟରୁ ଅନେକ ଗୁପଚୁପ ଖାଇବା ପାଇଁ ଅନୁପଯୁକ୍ତ। ସେଥିରେ ରାସାୟନିକ ପଦାର୍ଥ ଏବଂ କୃତ୍ରିମ ରଙ୍ଗ ଏଲିମେଣ୍ଟ ଯଥା ବ୍ରିଲିଏଣ୍ଟ ବ୍ଲୁ, ସନସେଟ୍ ୟେଲୋ ଏବଂ ଟାଟ୍ରାଜାଇନ୍ ବ୍ୟବହାର କରାଯାଇଥିଲା। ତେବେ ଏହିସବୁ ଉପାଦାନ ପେଟ ସମସ୍ୟାରୁ ଆରମ୍ଭ କରି ହୃଦରୋଗ ପର୍ଯ୍ୟନ୍ତ ଅନେକ ସମସ୍ୟା ସୃଷ୍ଟି କରିପାରେ। ଏହି ରଙ୍ଗଗୁଡ଼ିକ ମଧ୍ୟରୁ କେତେକ କିଡନୀ ନଷ୍ଟ କରିବାରେ ସହାୟକ ହେଉଥିବା ବେଳେ ଏଥିରେ ମିଶୁଥିବା ଅନ୍ୟ କେତେକ ରଙ୍ଗରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ରହିଛି। ସେହିପରି ନିକଟରେ ଏଫ୍ଏସ୍ଏସ୍ଏଆଇ କର୍ଣ୍ଣାଟକର ସମାନ ରିପୋର୍ଟ ଅନୁଯାୟୀ କୋବି ମଞ୍ଚୁରିଆନ ଏବଂ କଟନ କ୍ୟାଣ୍ଡିରେ କୃତ୍ରିମ ରଙ୍ଗ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଆଉ ଏବେ ଗୁପଚୁପକୁ ନେଇ ଏପରି କିଛି ରିପୋର୍ଟ ସାମ୍ନାକୁ ଆସିଛି।